ବନ୍ଧୁଗଣ, ହିନ୍ଦୁ ଧର୍ମରେ ପ୍ରତ୍ୟେକଙ୍କ ଘରେ ଠାକୁରକୁ ପୂଜା କରାଯାଇଥାଏ। ସବୁଦିନ ପୂଜା ପାଠରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ଏହାର କିଛି ବିଶେଷ ନିୟମ ରହିଛି। କାରଣ ପୂଜା କରିବା ସମୟରେ ନିୟମ ମାନି ପୂଜା କରିବା ନିତାନ୍ତ ଆବଶ୍ୟକ ଅଟେ। ସମସ୍ତ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି କି ପୂଜା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ ଓ କେଉଁ ସବୁ ବିଷୟ ଉପରେ ଧ୍ୟାନ ଦେବା ଉଚିତ। ଶାସ୍ତ୍ର ଅନୁସାରେ ପାପ କାମ କରି ଟଙ୍କା କମାଉଥିବା ବ୍ୟକ୍ତି ଯେତେ ପୂଜା ପାଠ କରିଲେ ମଧ୍ୟ ତାହା ପୂଜା ନୁହେଁ, ତାହା ଅପରାଧ ସହିତ ସମାନ ହୋଇଥାଏ। ତେଣୁ ପୂଜା କରିବା ସମୟରେ କାହା ପ୍ରତି ଖରାପ ଭାବନା ରଖନ୍ତୁ ନାହିଁ। ମନକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ଲଗାଇ ଦିଅନ୍ତୁ। ପୂଜା କରିବା ସମୟରେ ନୀଳ ବା କଳା ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ। ଏହାଦ୍ୱାରା ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ପୂଜା କରିବା ସମୟରେ ସର୍ବଦା ନାଲି ଓ ଧଳା ବସ୍ତ୍ର ପରିଧାନ କରନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତି ମୃତ ଶରୀରକୁ ସ୍ପର୍ଶ କରି ନ ଗାଧୋଇ ପୂଜା କରିଥାଏ, ତାହାର ପୂଜା କେବେ ସଫଳ ହୁଏ ନାହିଁ। ଏହାଦ୍ୱାରା ଗୃହରେ ରୋଗ ବ୍ୟାଧି, ଟଙ୍କା ପଇସାର ଘୋର ଅଭାବ ଦେଖାଯାଏ। ଯିଏ ରାଗିକି ବା ଅନ୍ୟ ଉପରେ ରାଗ ରଖିକି ପୂଜାପାଠ କରିଥାଏ, ତେବେ ଠାକୁର ତାର ପୂଜାକୁ ସ୍ୱୀକାର କରନ୍ତି ନାହିଁ। ତେଣୁ ସର୍ବଦା ଶାନ୍ତ ଓ ଶୁଦ୍ଧ ମନରେ ପୂଜା କରନ୍ତୁ। ଅନ୍ଧାରରେ ଈଶ୍ୱରଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବା ବା ପୂଜା କରିବା ଅନୁଚିତ। ଏମିତି ଭୁଲ ବହୁତ ଭୟଙ୍କର ହୋଇଥାଏ। ତେଣୁ ସବୁବେଳେ ଆଲୋକ ଥିବା ସ୍ଥାନରେ ଭଗବାନଙ୍କ ପୂଜାପାଠ କରିବା ଉଚିତ। ପୂଜା କରିବା ସମୟରେ ଯଦି ଘଣ୍ଟି ବା ଶଙ୍ଖ ବାଜେ ନାହିଁ, ତାହେଲେ ସେହି ପୂଜାରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ କେବେ ହେଲେ ବିନା ଘଣ୍ଟିର ଶବ୍ଦ ବା ଶଙ୍ଖ ଧ୍ୱନିରେ ପୂଜାପାଠ କରନ୍ତୁ ନାହିଁ। ପୂଜା କରିବା ସମୟରେ ପୂଜା ଘର ସାମ୍ନାରେ ଗପିବା ବା ଝଗଡ଼ା କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଗୃହତ୍ୟାଗ କରନ୍ତି। ତେଣୁ ସର୍ବଦା ଶାନ୍ତ ପରିବେଶରେ ପୂଜା କରିବା ଉଚିତ। ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।